ରାଶିଫଳ କିମ୍ବା କୁଣ୍ଡଳୀ ଦେଖି ଭବିଷ୍ୟତ ଜଣାପଡ଼େ, କିନ୍ତୁ ଶାସ୍ତ୍ର ଅନୁସାରେ ମହିଳାଙ୍କର ଭବିଷ୍ୟତ ବିଷୟରେ ଅନେକ ତଥ୍ୟ ଏବଂ ଆଗକୁ ଆସୁଥିବା ସୌଭାଗ୍ୟ ଓ ଦୁର୍ଭାଗ୍ୟ ବିଷୟରେ ଶାରୀରିକ ଅଙ୍ଗର ଗଠନକୁ ଦେଖି ଜାଣିହୁଏ। ତେବେ ଆସନ୍ତୁ ସାମୁଦ୍ରିକ ଶାସ୍ତ୍ର ଅନୁସାରେ ସୌଭାଗ୍ୟଶାଳୀ ମହିଳାଙ୍କର କିଛି ବିଶେଷତା ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ସୋନାଲି, ଆପଣ ଦେଖୁଛନ୍ତି ସୋନାଲି ଦାସ ୟୁଟ୍ୟୁବ୍ ଚ୍ୟାନେଲ। ମହିଳାଙ୍କର ଶାରୀରିକ ଅଙ୍ଗର ଗଠନ ସମ୍ପୂର୍ଣ୍ଣ ଭାବରେ ଯଦି ବିକଶିତ ହୋଇଥାଏ, ତେବେ ସେ ମହିଳାଙ୍କ ପ୍ରଭାବରୁ ତାଙ୍କ ପରିବାରରେ ସମ୍ପୂର୍ଣ୍ଣ ଫଳ ପ୍ରାପ୍ତି ହୁଏ। ନାଭି ଉପରେ କଳାଜାଇ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁ ମହିଳାମାନଙ୍କର ନାଭି ଉପରେ କିମ୍ବା ନାଭିର ଆଖପାଖରେ କଳାଜାଇ ଥାଏ, ସେ ମହିଳା ସୌଭାଗ୍ୟବତୀ ହୋଇଥାଏ। ସେମାନେ ତାଙ୍କ ସ୍ୱାମୀ ଓ ପରିବାରର ସମସ୍ତ ସଦସ୍ୟଙ୍କ ପାଇଁ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ପାଦ ତଳେ ତ୍ରିକୋଣ ଚିହ୍ନ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁ ମହିଳାମାନଙ୍କର ପାଦର ତଳ ଭାଗରେ ତ୍ରିକୋଣ ଆକୃତିର ଚିହ୍ନ ଥାଏ, ସେ ମହିଳା ବହୁତ ବୁଦ୍ଧିମତୀ ହୋଇଥାଏ। ଏମାନଙ୍କର ଚିନ୍ତା କରିବା ଓ ବୁଝିପାରିବା କ୍ଷମତା ଅନ୍ୟମାନଙ୍କ ଅପେକ୍ଷା ଯଥେଷ୍ଟ ଅଧିକ। ଏ ସ୍ତ୍ରୀମାନଙ୍କ ପାଇଁ ପରିବାରର ସର୍ବଦା ମଙ୍ଗଳ ହୋଇଥାଏ। ଏ ମହିଳାମାନେ ଯେଉଁ ପରିବାରରେ ବାସ କରନ୍ତି, ସେ ପରିବାରରେ ଧନ ସମ୍ପଦର ଅଭାବ ଦେଖିବାକୁ ମିଳେ ନାହିଁ। ନାକ ପାଖରେ କଳାଜାଇ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁ ସ୍ତ୍ରୀଙ୍କର ନାକର ସାମ୍ନା ପଟକୁ କଳାଜାଇ ଥାଏ, ଏଭଳି ସ୍ତ୍ରୀମାନେ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନେ ଯେଉଁ ପରିବାରକୁ ଯାଆନ୍ତି, ସେ ପରିବାରର ଖୁବ୍ ଶୀଘ୍ର ଭାଗ୍ୟ ଖୋଲିଯାଇ ପରିବାରରେ ସୁଖ ସମୃଦ୍ଧି ଓ ଐଶ୍ୱର୍ଯ୍ୟ ବୃଦ୍ଧି ହୋଇଥାଏ। ଗଭୀର ନାଭି। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁ ସ୍ତ୍ରୀଙ୍କର ନାଭି ଗଭୀର କିନ୍ତୁ ଭିତର ପଟକୁ ଉଠିଲା ଭଳି ହୋଇନଥାଏ, ସେ ସ୍ତ୍ରୀମାନେ ଜୀବନରେ ସବୁବେଳେ ସୁଖରେ ରହିଥାନ୍ତି। ଏମାନଙ୍କ ଜୀବନରେ କୌଣସି ଦୁଃଖ ଆସିନଥାଏ। ଏ ମହିଳାମାନେ ନିଜ ପରିବାର ପାଇଁ ସର୍ବଦା ଭାଗ୍ୟଶାଳୀ ହୋଇଥାନ୍ତି। ଗୋଲାପୀ ରଙ୍ଗର ପାଦ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁ ସ୍ତ୍ରୀମାନଙ୍କର ପାଦର ଗଠନ ସୁନ୍ଦର, କୋମଳ ଓ ପୂର୍ଣ୍ଣ ଭାବରେ ବିକଶିତ ହୋଇ ଗୋଲାପୀ ରଙ୍ଗର ଦେଖାଯାଏ, ସେ ମହିଳାମାନଙ୍କର ଶାରୀରିକ ସମ୍ବନ୍ଧ ବନାଇବାର ରୁଚି ଅନ୍ୟ ମହିଳାମାନଙ୍କ ଅପେକ୍ଷା ଅଧିକ ଥାଏ। କିନ୍ତୁ ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଏ ମହିଳାମାନଙ୍କୁ ଲକ୍ଷ୍ମୀଙ୍କର ମାନ୍ୟତା ଦିଆଯାଇଛି। ଏ ମହିଳାମାନେ ଯେଉଁ ପରିବାରକୁ ଯାଆନ୍ତି, ସେଠି ସର୍ବଦା ମଙ୍ଗଳ ହୋଇଥାଏ। ଏମାନେ ପରିବାର ପାଇଁ ସର୍ବଦା ସୌଭାଗ୍ୟଶାଳୀ ହୋଇଥାନ୍ତି। ଏଭଳି ଶାରୀରିକ ଗଠନ ଥିବା କୌଣସି ମହିଳା ଯଦି ଆପଣଙ୍କ ଘରେ ଥାଆନ୍ତି, ତ ସେ ମହିଳା ଆପଣ ଓ ଆପଣଙ୍କ ପରିବାର ପାଇଁ ବହୁତ ଭାଗ୍ୟଶାଳୀ ଅଟନ୍ତି। ଏ ମହିଳା ଯାହା ଘରକୁ ଆସନ୍ତି, ସେ ପରିବାରର ଭାଗ୍ୟ ଖୋଲିଯାଏ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଉ ଆଗରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୂଆ ଅପଡେଟ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଏହା ପାଖରେ ବାହାରୁଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇବାକୁ ଯେମିତି ନ ଭୁଲନ୍ତି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଟପିକ୍ ସହିତ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।